ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 21 ଜାନୁଆରୀ, ମଙ୍ଗଳବାର। ଆଜି ଦିନ ପରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେମିତିକି ଦେଶ, ରାଜ୍ୟ, ଜିଲ୍ଲାର ପ୍ରମୁଖ ଖବର ସହିତ ମୁଁ ଜୟନ୍ତ। ତା ସହିତ କିଛି ନୂଆ ନିୟମ ଆସିଛି ଏବଂ ନୂଆ ଯୋଜନା ମଧ୍ୟ ଆସିଛି। ତେଣୁ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ସବୁ ଖବର ରଖିପାରିବେ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ। କେଉଁ ଦେଶରେ 50 ଲକ୍ଷ ଟଙ୍କାର ନୋଟ୍ ପ୍ରଚଳନ କରାଯାଏ? ଅପସନ୍ 1 ତୁର୍କୀ, ଅପସନ୍ 2 ଭାରତ, ଅପସନ୍ 3 ଆମେରିକା, ଅପସନ୍ 4 ଜାପାନ। ଏହାର ଉତ୍ତର କମେଣ୍ଟରେ ଦେବାକୁ ଭୁଲିବେନି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମରୁ ଏକ ବଡ଼ ଖବରକୁ ଆସିବା। ଓଡ଼ିଶାରେ ପ୍ରଥମ ଶ୍ରେଣୀରୁ ଆରମ୍ଭ ହେବ ଇଂରାଜୀ ଶିକ୍ଷା, କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପ୍ରଥମ ଶ୍ରେଣୀରୁ ଆରମ୍ଭ ହେବ ଇଂରାଜୀ ଶିକ୍ଷା। ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ଆରମ୍ଭ ହେବ ସ୍ପୋକନ୍ ଇଂଲିଶ ଶିକ୍ଷା। ଖୁବ୍ ଶୀଘ୍ର ଏଥିପାଇଁ ରାଜ୍ୟ ସରକାର ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ ଶିକ୍ଷା କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ପୁରୀ ଜିଲ୍ଲାର ନିମାପଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ସରକାରୀ ସ୍କୁଲର ପିଲାମାନେ ଏଣିକି କହିବେ ଇଂଲିଶ। ସେମାନଙ୍କୁ ଶିକ୍ଷା ଦିଆଯିବ ସ୍ପୋକନ୍ ଇଂଲିଶ। ରାଜ୍ୟ ସରକାରଙ୍କ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଏପରି ଏକ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଯାଉଛନ୍ତି ବୋଲି ଖୁବ୍ ଶୀଘ୍ର ଘୋଷଣା ହେବ ଏହି କାର୍ଯ୍ୟକ୍ରମ।
ପରବର୍ତ୍ତୀ ଖବରକୁ ଆସିବା। କୃଷି ଓଡ଼ିଶା 2020 ଉନ୍ମୋଚିତ। ସରକାର ସବୁବେଳେ ଚାଷୀଙ୍କ ସହ ଅଛନ୍ତି, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ କୃଷି ମହୋତ୍ସବ କୃଷି ଓଡ଼ିଶା 2020 ସୋମବାରଠାରୁ ଜନତା ମଇଦାନରେ ଆରମ୍ଭ ହୋଇଛି। ଏହାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ସବୁବେଳେ ଚାଷୀଙ୍କ ସହ ଅଛନ୍ତି। ନୂଆ କୃଷିନୀତି ଚାଷୀ ବିକାଶର ଲକ୍ଷ୍ୟ। କୃଷିର ବିକାଶ ପାଇଁ ନିଷ୍ଠାର ସହ କାର୍ଯ୍ୟ କରୁଛୁ। କାଳିଆ ଚାଷୀଙ୍କ ସମ୍ମାନ ବୃଦ୍ଧି କରିଛି। ସ୍ୱାଭିମାନ ସହ ଚାଷୀ ବଞ୍ଚୁ ଏବଂ ନୂଆ ଟେକ୍ନୋଲୋଜି ବ୍ୟବହାର କରୁ, ଚାଷୀ ବିକାଶର ସାରଥୀ ହେଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ବିଭାଗୀୟ ମନ୍ତ୍ରୀ ଅରୁଣ କୁମାର ସାହୁ ଏବଂ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। 30ଟି ଜିଲ୍ଲାରୁ ପାଖାପାଖି 5000 ଚାଷୀ ଯୋଗ ଦେଇଥିଲେ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଦେଶ ବିଦେଶରେ କୃଷି କ୍ଷେତ୍ରରେ ପ୍ରୟୋଗ ହେଉଥିବା ନୂତନ ଜ୍ଞାନକୌଶଳ ଓ କୃଷି ପ୍ରଣାଳୀ ସହିତ ରାଜ୍ୟର କୃଷକମାନଙ୍କୁ ପରିଚିତ କରାଇବା ଲକ୍ଷ୍ୟରେ ଏହା ଆୟୋଜନ କରାଯାଉଛି।
ପରବର୍ତ୍ତୀ ଖବରକୁ ଆସିବା। ଏଣିକି ଘରେ ବସି ଅନଲାଇନ୍ ମାଧ୍ୟମରେ ଟିକସ ଭରିବେ ସହରାଞ୍ଚଳ ବାସିନ୍ଦା। ଆରମ୍ଭ ହେଲା ଅନଲାଇନ୍ ଟିକସ ବ୍ୟବସ୍ଥା। ଓଡ଼ିଶାର ପ୍ରଥମ ଥର ପାଇଁ ଅନଲାଇନ୍ ସମ୍ପତ୍ତି ଟିକସ ବ୍ୟବସ୍ଥା ଓ ଟ୍ୟାକ୍ସ କଲେକ୍ସନ ପ୍ରତିଯୋଗିତାକୁ ନେଇ ମ୍ୟୁନିସିପାଲ ପ୍ରିମିୟର ଲିଗ୍ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ କନଭେନସନ ସେଣ୍ଟରରେ ଏହି ଅନଲାଇନ୍ ବ୍ୟବସ୍ଥାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଘରେ ବସି ଅନଲାଇନ୍ ମାଧ୍ୟମରେ ଟ୍ୟାକ୍ସ ଭରିପାରିବେ ସହରାଞ୍ଚଳ ବାସିନ୍ଦା। ଆରମ୍ଭ ହେଲା ଅନଲାଇନ୍ ସମ୍ପତ୍ତି ଟିକସ ବ୍ୟବସ୍ଥା। ଅନଲାଇନ୍ ଟିକସ ଭରିବା ପାଇଁ ଦୁଇଟି ୱେବସାଇଟ୍ ଲଞ୍ଚ କରିଛନ୍ତି ରାଜ୍ୟ ସରକାର। ଗୋଟିଏ ହେଉଛି ଭୁବନେଶ୍ୱର ପାଇଁ www.bhubaneswar.me, ଆଉ ଗୋଟେ ହେଉଛି ଅନ୍ୟ ସମସ୍ତ ସହରାଞ୍ଚଳ ପାଇଁ www.ulbodisha.gov.in। ଏହି ଦୁଇଟା ୱେବସାଇଟ୍ ମାଧ୍ୟମରେ ଆପଣ ଆପଣଙ୍କ ଟ୍ୟାକ୍ସ ଭରିପାରିବେ।
ପରବର୍ତ୍ତୀ ଖବରରେ ଦେଖିବା। 23ରୁ ପୁଣି ଲେଉଟିବ ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ପଡ଼ିବ ଘନ କୁହୁଡ଼ି। ଶୁଖିଲା ଓ ଖରାଟିଆ ରହିବ ପାଗ। 23ରୁ ପୁଣି ଥରେ ଲେଉଟିବ ଶୀତ। ସେ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ସେତେଟା ପରିବର୍ତ୍ତନ ହେବନି। 2-3 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଏପାଖ ସେପାଖ ରହିବ। ତେବେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। 22 ଓ 23 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପଡ଼ିବ। 22 ଓ 23ରେ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ହେବା ଦ୍ୱାରା ଜୀବନଯାତ୍ରା ପ୍ରଭାବିତ ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ଯୁକ୍ତ ଦୁଇ ପ୍ରଥମ ବର୍ଷର ପରୀକ୍ଷା ବାଧ୍ୟତାମୂଳକ ନିଷ୍ପତ୍ତିକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ଧାରଣା। ଚଳିତ ବର୍ଷର ଯୁକ୍ତ ଦୁଇ ପ୍ରଥମ ବର୍ଷର ପରୀକ୍ଷା ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହେବା ପରେ ଏହାକୁ ଛାତ୍ରଛାତ୍ରୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ପରୀକ୍ଷା ଅଳ୍ପ ଦିନ ବାକି ରହିଥିବା ବେଳେ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ବିରୋଧ କରି ସୋମବାର ଦିନ କଟକ, ଭୁବନେଶ୍ୱର ଅନେକ ଅଞ୍ଚଳରେ କଲେଜର ଛାତ୍ରଛାତ୍ରୀମାନେ ଧାରଣାକୁ ଓହ୍ଲାଇଛନ୍ତି। କଟକର କିଛି ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମହର୍ଷି କଲେଜ, ଏକାମ୍ର କଲେଜର ଛାତ୍ରଛାତ୍ରୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି।
ପରବର୍ତ୍ତୀ ଖବର ଦେଖିବା। ପରୀକ୍ଷା ପେ ଚର୍ଚ୍ଚା, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଟେନସନ ଦୂର କରିବା ପାଇଁ କାଲି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଜରିଆରେ କିଛି ଟିପ୍ସ ଦେଇଛନ୍ତି। ଗତ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆରମ୍ଭ କରିଥିଲେ। ଦିଲ୍ଲୀର ତାଲକୋଟ ଇନଡୋର ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୋଟ 2000 ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବାକୁ ଯାଇ କହିଛନ୍ତି, 2022ରେ ଦେଶ ସ୍ୱାଧୀନ ହେବାକୁ 75 ବର୍ଷ ପୂରଣ କରିବ। ଏହି ସମୟରେ ଦେଶବାସୀ ଯାହା ବି କିଣିବେ, ତାହା ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ହୋଇଥିବ। ଏହାଦ୍ୱାରା ଦେଶର ଲାଭ ହେବା ସହ ଅର୍ଥନୀତି ମଧ୍ୟ ମଜବୁତ ହେବ।
ପରବର୍ତ୍ତୀ ଖବରକୁ ଆସିବା। ଆପଣଙ୍କର ଫାସ୍ଟ୍ୟାଗ୍ ବାଲାନ୍ସ ଜାଣିବା ପାଇଁ ଏନ୍ଏଚ୍ଏଆଇ ଜାରି କଲା toll free miss call number. FASTag ବ୍ୟବହାର କରୁଥିବା ଲୋକ ଏବେ ଖୁବ୍ ଶୀଘ୍ର ନିଜ ଫାସ୍ଟ୍ୟାଗ୍ ବାଲାନ୍ସ ଜାଣିପାରିବେ। କେବଳ ଗୋଟିଏ ମିସ୍ କଲ୍ ଦେଇ ଲୋକମାନେ ଏବେ ଫାସ୍ଟ୍ୟାଗ୍ ବାଲାନ୍ସ ଜାଣିପାରିବେ। ଇଣ୍ଡିଆନ୍ ହାଇୱେ ମ୍ୟାନେଜମେଣ୍ଟ କମ୍ପାନୀ ଏହି ସେବା ବିଷୟରେ ସୂଚନା ଦେଇଛି। ତେବେ ଏହି ସୁବିଧା ଲୋକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଯେଉଁ ଲୋକମାନେ ଫାସ୍ଟ୍ୟାଗ୍ କରିଛନ୍ତି, ଫାସ୍ଟ୍ୟାଗ୍ ୟୁଜର ନିଜ ମୋବାଇଲ ନମ୍ବରକୁ ଏନ୍ଏଚ୍ଆଇରେ ରେଜିଷ୍ଟର କରିଛନ୍ତି, ସେମାନେ ମୋବାଇଲ ନମ୍ବରରୁ ଗୋଟିଏ ମିସ୍ କଲ୍ ଦେବାକୁ ପଡ଼ିବ। ମିସ୍ କଲ୍ ଦେବା ପାଇଁ ନମ୍ବରଟି ହେଉଛି 918884333331। ଏହି ନମ୍ବରରେ ମିସ୍ କଲ୍ ଦେଇ ଆପଣ ଆପଣଙ୍କର ଫାସ୍ଟ୍ୟାଗ୍ରେ କେତେ ଟଙ୍କା ବାଲାନ୍ସ ରହିଲା, କେତେ ଟଙ୍କା ବାଲାନ୍ସ ଆପଣଙ୍କର କଟିଲା, ସବୁକିଛି ତଥ୍ୟ ଆପଣ ପାଇପାରିବେ ଏବଂ ଏହା 24 ଘଣ୍ଟିଆ କାମ କରିବ।
ପରବର୍ତ୍ତୀ ଖବର ଦେଖିବା। ଟ୍ରେନ୍ ଭଳି ଏଣିକି ମୋବାଇଲରେ ମଧ୍ୟ ଦେଖିପାରିବେ ବସ୍ ଲୋକେସନ। ଏହି ଆପ୍ ସାହାଯ୍ୟରେ କରିପାରିବେ ଟ୍ରାକ୍। ରେଡୱେଜ୍ ବସ୍ ଯାତ୍ରୀଙ୍କୁ ଏବେ ବସ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାହିଁକି ନା ଏବେ ଟ୍ରେନ୍ ଭଳି ବସ୍ର ଲୋକେସନକୁ ମଧ୍ୟ ଜାଣିପାରିବେ। ପରିବହନ ବିଭାଗ ଏଥିପାଇଁ ଟ୍ରାକ୍ your bus app ଆରମ୍ଭ କରିବାକୁ ଯାଉଛନ୍ତି। ସେବା କୋଡ୍ରେ ଯାତ୍ରୀମାନେ ବସ୍ର ଲୋକେସନକୁ ଚେକ୍ କରିପାରିବେ। ଶାସନ ଏଥିପାଇଁ ଡିପୋଠାରୁ ବସ୍ଗୁଡ଼ିକର ନମ୍ବର ସୂଚୀ ମାଗି ସାରିଛନ୍ତି। ଚାଳକଙ୍କ ମନମୁଖୀ ଗାଡ଼ି ଚାଳନା ପାଇଁ ରେଡ୍ ୱେଜ୍ ବସ୍ର ସମୟ ନିର୍ଦ୍ଧାରିତ ହୋଇପାରୁନାହିଁ। ମୋବାଇଲ ଆପ୍ ଆରମ୍ଭ ହେବା ପରେ ଏଥିରେ ବ୍ରେକ୍ ଲାଗିବ, କାରଣ ସବୁ ବସ୍ର ଲୋକେସନ ମୁଖ୍ୟାଳୟରେ ଦେଖାଯିବ। ବସ୍ ଷ୍ଟପ୍ରେ ସବୁବେଳେ ଅଜଣା ଯାତ୍ରୀମାନେ ଅଧିକ ହଇରାଣ ହେଉଛନ୍ତି। ବସ୍କୁ ଅପେକ୍ଷା କରୁ କରୁ ଜରୁରୀ କାମ ମଧ୍ୟ ଅଧାରେ ରହିଯାଏ। ଏହି ମୋବାଇଲ ଆପ୍ ଆରମ୍ଭ ହେବା ପରେ ଯାତ୍ରୀ ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରିବେ। ବସ୍ ଭଡ଼ା ମଧ୍ୟ ଚେକ୍ କରିପାରିବେ।
ପରବର୍ତ୍ତୀ ଖବରକୁ ଆସିବା। ଆରମ୍ଭ ହେଲା ଭୁବନେଶ୍ୱରରୁ ସୁରତ ସିଧା ବିମାନ। ସପ୍ତାହକୁ ଦୁଇଥର ଚଳାଚଳ କରିବ ଏୟାର ଇଣ୍ଡିଆ। ଭୁବନେଶ୍ୱରରୁ ସୁରତକୁ ସିଧାସଳଖ ଆରମ୍ଭ ହେଲା ବିମାନ ସେବା। ଏୟାର ଇଣ୍ଡିଆ ପକ୍ଷରୁ ଏହି ବିମାନ ସେବା ଯୋଗାଇ ଦିଆଯିବ। ଗୁରୁବାର ଓ ସୋମବାର ଏହି ବିମାନ ଭୁବନେଶ୍ୱରରୁ ସୁରତକୁ ଯିବ। ସେହିପରି ଶୁକ୍ରବାର, ରବିବାର ସୁରତରୁ ଭୁବନେଶ୍ୱରକୁ ଆସିବ। ଗତକାଲି ପ୍ରଥମ ଦିନରେ ସକାଳ 6ଟା 10ରେ ବେଙ୍ଗାଲୁରୁରୁ ବାହାରିଥିଲା ବିମାନ। 8ଟା 10ରେ ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ଭୁବନେଶ୍ୱରରୁ 8ଟା 40ରୁ ବିମାନ ବାହାରି ସୁରଟରେ 10ଟା 40ରେ ପହଞ୍ଚିଥିଲା। ଏହି ବିମାନରେ ମୋଟ 180ଟା ସିଟ୍ ରହିଛି। ବିମାନ ଯାତ୍ରୀଙ୍କ ପାଇଁ ଟିକେଟ ବାବଦ 5553 ଟଙ୍କା ଦେବାକୁ ପଡ଼ିବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ବିମାନରେ ପ୍ରଥମ ଯାତ୍ରା କରିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ବିଭିନ୍ନ ଦାବିରେ ସଫେଇ କର୍ମଚାରୀ ସଂଘ ପକ୍ଷରୁ କରାଯାଇଛି ହୀରାକୁଦ ବନ୍ଦ ପାଳନ। 5 ଦିନ ହେବ ଚାଲିଛି ଆନ୍ଦୋଳନ। ହୀରାକୁଦରେ 12 ଘଣ୍ଟିଆ ବନ୍ଦ। ବିଭିନ୍ନ ଦାବିରେ ସଫେଇ କର୍ମଚାରୀ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସଫେଇ କର୍ମଚାରୀମାନଙ୍କୁ ଠିକା ସଂସ୍ଥା 2 ମାସ ହେଲା ଦରମା ଦେଉନଥିବା ବେଳେ କର୍ମଚାରୀମାନେ ଇଏସ୍ଆଇ ସମ୍ପର୍କିତ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ଏହାର ପ୍ରତିବାଦରେ କର୍ମଚାରୀମାନେ 5 ଦିନ ହେଲା ଆନ୍ଦୋଳନ କରୁଛନ୍ତି। ସମସ୍ୟା ନେଇ ମହାନଗର ନିଗମ କମିଶନର ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ସମାଧାନ ବାହାରି ପାରିନି। ଫଳରେ ବାଧ୍ୟ ହୋଇ କାଲି ସଂଘ ପକ୍ଷରୁ ହୀରାକୁଦ ବନ୍ଦ ପାଳନ କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ଜାରି ରହିଛି ସେସୁର ବିଦ୍ୟୁତ କାଟ ଅଭିଯାନ। ଚତୁର୍ଥ ଦିନରେ ଆଦାୟ ହେଲା 19 କୋଟି 45 ଲକ୍ଷ ଟଙ୍କା ବାକେୟା ବିଲ୍। 15 ତାରିଖର ଡେଡଲାଇନ୍ ସରିବା ପରେ 16 ତାରିଖରୁ ବିଦ୍ୟୁତ କାଟ ଅଭିଯାନ ଜାରି ରଖିଛି ସେସୁ। ପ୍ରଥମ ଦିନରେ 800 ବିଦ୍ୟୁତ ସଂଯୋଗ କାଟିଥିଲା ବେଳେ ଚତୁର୍ଥ ଦିନରେ 1152 ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ଏହା ସହ 3 କୋଟି 26 ଲକ୍ଷ ବାକେୟା ବିଲ୍ ମଧ୍ୟ ଆଦାୟ କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ଜାତିଗତ ଜନଗଣନାକୁ ସ୍ୱାଗତ, ତୈଳିକ ବୈଶ୍ୟ ସମାଜ ମୁଖ୍ୟମନ୍ତ୍ରୀଙ୍କୁ କଲେ ସମ୍ବର୍ଦ୍ଧିତ। ଜାତିଗତ ଜନଗଣନା ପାଇଁ ରାଜ୍ୟ କ୍ୟାବିନେଟରେ ସଂକଳ୍ପ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ପଛୁଆ ବର୍ଗର ଲୋକଙ୍କ ପାଇଁ ଏଭଳି ପଦକ୍ଷେପ ନେଇଥିବାରୁ ସୋମବାର ତୈଳିକ ବୈଶ୍ୟ ସମାଜର ରାଜ୍ୟ ସଭାପତି ରଘୁନାଥ ସାହୁଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଏହି ବର୍ଗର ଲୋକେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ତୈଳିକ ବୈଶ୍ୟ ସମାଜ ପକ୍ଷରୁ ସ୍ୱାଗତ କରାଯାଇଛି। ଓଡ଼ିଶାରେ ଥିବା 70 ଲକ୍ଷ ଲୋକଙ୍କ ଏହା ଏକ ପ୍ରମୁଖ ପଛୁଆ ବର୍ଗ ଜାତି ଭାବେ ଜଣାଯାଏ। ଜାତିଗତ ଜନଗଣନା କରାଗଲେ ସାମାଜିକ, ଅର୍ଥନୈତିକ ଓ ଶିକ୍ଷାଗତ ଆଦି ସୂଚନା ମିଳିପାରିବ। ବିଶେଷ କରି ଏହି ଜାତି ଭବିଷ୍ୟତରେ ଏହିସବୁ କ୍ଷେତ୍ରରେ ବିକାଶ ଯୋଜନା ପ୍ରସ୍ତୁତ କରିବାରେ ଜାତିଗତ ଜନଗଣନା ସହାୟକ ହେବ।
ପରବର୍ତ୍ତୀ ଖବରକୁ ଆସିବା। କିଭଳି ଲାଭବାନ ହେବେ ଚାଷୀ? କୃଷି ଓ ସଚିବ ଦେଲେ ତିନି ଫର୍ମୁଲା ସୂତ୍ର। ଧାନ ବଦଳରେ ଅଣଧାନ ଓ ବୈଷୟିକ ଜ୍ଞାନକୌଶଳ ଉପରେ ଗୁରୁତ୍ୱ। ଲାଭଜନକ ନୁହେଁ ଧାନ ଚାଷ, ଏଥିପାଇଁ ଅଣଧାନ ଫସଲ କରି ଚାଷୀମାନଙ୍କ ଆୟକୁ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଲାଭଜନକ ଫସଲ ପାଇଁ ଚାଷୀଙ୍କୁ ଉତ୍ସାହିତ କରିବା ସହ ନୂଆ ଜ୍ଞାନକୌଶଳ ପ୍ରୟୋଗ କରିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ଅରୁଣ ସାହୁ।
ଚାଷ ଓ ଚାଷୀର ଉନ୍ନତି ପାଇଁ ଆଜି ରାଜ୍ୟ ସରକାର ଆଣିଛନ୍ତି କୃଷି ନୀତି 2020, ଯାହାର ନାମ ରଖାଯାଇଛି ସମୃଦ୍ଧି।
ପରବର୍ତ୍ତୀ ଖବରରେ ଦେଖିବା, କଂଗ୍ରେସ ଭବନରେ ବାଉନ୍ସର ପ୍ରବେଶ ଘଟଣା ତଦନ୍ତ ନିଶ୍ଚିନ୍ତ ହେବ ବୋଲି କହିଲେ। କଂଗ୍ରେସର ସଭାପତି ପଦରେ ପରିବର୍ତ୍ତନକୁ ନେଇ ବାଦ ବିବାଦ ଲାଗି ରହିଛି। ଏହା ସହ ଛାତ୍ର ଯୁବ ସଭାପତି ପଦକୁ ନେଇ ମଧ୍ୟ ସମାନ ସ୍ଥିତି ରହିଛି। ଏଭଳି ବିବାଦ ଚାଲିଥିବା ବେଳେ କଂଗ୍ରେସର ରାଜ୍ୟ କାର୍ଯ୍ୟକାଳରେ ଗତ ଶୁକ୍ରବାର ବାଉନ୍ସର ପ୍ରବେଶ ଘଟଣା ଆଉ ନୂଆ ସମସ୍ୟା ଆଣିଛି। କିଏ ବାଉନ୍ସରକୁ ଡକାଇଥିଲା, ତାକୁ ନେଇ ଝଡ଼ ସୃଷ୍ଟି ହୋଇଥିବା ବେଳେ ଏହାର ତଦନ୍ତ ହେବା ନିତ୍ୟାନ୍ତ ଆବଶ୍ୟକ ବୋଲି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି। ପ୍ରଦୀପ କହିଛନ୍ତି ଯେ ଏହି ଘଟଣାକୁ ନେଇ ଚାରିଆଡ଼େ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ତେଣୁ ଏହି ଘଟଣାର ତଦନ୍ତ ଆରମ୍ଭ ହେବା ଆବଶ୍ୟକ ଏବଂ ହେବ ମଧ୍ୟ। ଆସନ୍ତା 2ରୁ 3 ଦିନ ମଧ୍ୟରେ ପିସିସି ସଭାପତିଙ୍କ ସହ ଏକ ବୈଠକ ଅଛି। ଏହି ସମୟରେ ଉକ୍ତ ଘଟଣା ବିଷୟରେ ଉଠାଯିବ ବୋଲି ସେ କହିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ତିନୋଟି ରାଜଧାନୀ ପ୍ରସ୍ତାବକୁ କ୍ୟାବିନେଟରେ ମୋହର। ପ୍ରତିବାଦ ମଧ୍ୟରେ ବିଧାନସଭାରେ ଆଗତ ହେଲା ତିନୋଟି ରାଜଧାନୀ ପ୍ରସ୍ତାବ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏଣିକି ଆନ୍ଧ୍ରପ୍ରଦେଶରେ ତିନୋଟି ରାଜଧାନୀ ରହିବ। ଏ ସଂକ୍ରାନ୍ତରେ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଅନୁମୋଦନ ମିଳିଛି। ଏହି ଅନୁମୋଦନ ପରେ ଉକ୍ତ ବିଲ୍କୁ ଆନ୍ଧ୍ରପ୍ରଦେଶ ବିଧାନସଭାରେ ଉପସ୍ଥାପନ କରାଯିବ। ବିଲ୍ ଉପସ୍ଥାପନ ବେଳେ ଟିଡିପି ସମେତ ଏହାକୁ ବିରୋଧୀ ଦଳଗୁଡ଼ିକ ଜୋରଦାର ବିରୋଧ କରିଥିଲେ। ଆନ୍ଧ୍ରପ୍ରଦେଶର ଅର୍ଥ ଓ ବିଧାନସଭା ବ୍ୟାପାର ମନ୍ତ୍ରୀ ଭୁଗୁନାଥ ରାଜେନ୍ଦ୍ର ପ୍ରସାଦ ଏହାକୁ ବିଧାନସଭାରେ ଆଗତ କରିଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀଲଙ୍କାରେ ଫସିଥିବା 11 ଓଡ଼ିଆ ଶ୍ରମିକ ଉଦ୍ଧାର। ଶ୍ରୀଲଙ୍କାରେ ଫସିଥିବା 11 ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏହି ଶ୍ରମିକମାନେ କାମ ଆଶାରେ ଠିକା ସଂସ୍ଥା ଦ୍ୱାରା ଶ୍ରୀଲଙ୍କା ଯାଇଥିଲେ। ସେଠାରେ ଦୈନିକ 14ରୁ 15 ଘଣ୍ଟା କାମ କରିବା ସହ ନିମ୍ନମାନର ଖାଦ୍ୟ ଗ୍ରହଣ କରୁଥିଲେ। ସ୍ୱାସ୍ଥ୍ୟହାନି ହେଲେ କେହି ଶୁଣିବାକୁ ନଥିଲେ। ଜନ୍ମ ମାଟିଠାରୁ ଦୂରରେ ଥିବା ଏହି ଶ୍ରମିକମାନେ ସାମାଜିକ ଗଣମାଧ୍ୟମର ସହଯୋଗ ନେଇ ରାଜ୍ୟ ପ୍ରଶାସନକୁ ଯୋଗାଯୋଗ କରିଥିଲେ। ସେମାନେ ଫସିଥିବା ଜାଣି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶ୍ରମିକଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ପାଞ୍ଚ ବିଶ୍ୱବିଦ୍ୟାଳୟ ପାଇଁ ରେଜିଷ୍ଟ୍ରାର ନିଯୁକ୍ତି କଲେ ରାଜ୍ୟ ସରକାର। ସୋମବାର ରାଜ୍ୟ ସରକାର ପାଞ୍ଚ ବିଶ୍ୱବିଦ୍ୟାଳୟ ପାଇଁ ରେଜିଷ୍ଟ୍ରାର ନିଯୁକ୍ତି କରିଛନ୍ତି। ଲୋପାମୁଦ୍ରା ମହାନ୍ତି ଯିଏକି ଅଛନ୍ତି ଓୟୁଟି, ଶ୍ୟାମାଳୀ ମହାପାତ୍ର ରମାଦେବୀ ବିଶ୍ୱବିଦ୍ୟାଳୟ, ସୀତାରାମ ପଟେଲ ସମ୍ବଲପୁର ମହାବିଦ୍ୟାଳୟ, ସହଦେବ ସମାଧିଆ ଉତ୍ତର ଓଡ଼ିଶା ମହାବିଦ୍ୟାଳୟ, ବ୍ରହ୍ମାନନ୍ଦ ବେହେରା ଫକୀରମୋହନ ବିଶ୍ୱବିଦ୍ୟାଳୟ ଦାୟିତ୍ୱ ଦିଆଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ଜେପି ନଡ୍ଡା ହେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ଜେପି ନଡ୍ଡା। ପୂର୍ବରୁ ସେ କାର୍ଯ୍ୟକାରୀ ସଭାପତି ଥିଲେ, ବର୍ତ୍ତମାନ ସେ ପୂର୍ଣ୍ଣକାଳୀନ ସଭାପତି ହୋଇଛନ୍ତି। ସଭାପତି ପାଇଁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଜେପିର ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ରାଧାମୋହନ ସିଂ ଜେପି ନଡ୍ଡାଙ୍କୁ ଅଧ୍ୟକ୍ଷ ଭାବେ ଘୋଷଣା କରିଛନ୍ତି। ଏହି ସମୟରେ ଅମିତ ଶାହାଙ୍କ ସହ ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ବିରାଟ କୋହଲି ବିଶ୍ୱର ଦ୍ରୁତତମ ଅଧିନାୟକ। ବିରାଟ କୋହଲି ଦିନିକିଆ ଫର୍ମାଟରେ ଅଧିନାୟକ ଭାବେ 5000 ରନ୍ ପୂରଣ କରିଛନ୍ତି। ଏହି ମାଇଲଷ୍ଟୋନ୍ ସ୍ପର୍ଶ କରିବାରେ ସେ ବିଶ୍ୱର ଦ୍ରୁତତମ ଅଧିନାୟକ। 5000 ରନ୍ କରିବା ପାଇଁ ବିରାଟ କୋହଲିଙ୍କୁ ମାତ୍ର 82 ଇନିଂସ ଲାଗିଥିଲା। ଏହି ଧାରାରେ ସେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଟପି ଯାଇଛନ୍ତି। ଧୋନି 127 ଇନିଂସରେ 5000 ରନ୍ ପୂରଣ କରିଥିଲେ। ଏହି ତାଲିକାରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ 131 ନମ୍ବର ସ୍ଥାନରେ ଥିଲାବେଳେ ଦକ୍ଷିଣ ଆଫ୍ରିକାର ଗ୍ରେମ୍ ସ୍ମିଥ୍ 135 ନମ୍ବରରେ ରହିଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ ତଥା ବର୍ତ୍ତମାନର ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ପଞ୍ଚମ ସ୍ଥାନରେ ରହିଛନ୍ତି।
ପରବର୍ତ୍ତୀ ଖବର ଦେଖିବା। ଆଇସିସି ଦିନିକିଆ ର୍ୟାଙ୍କିଙ୍ଗ ବ୍ୟାଟିଂ ଶୀର୍ଷରେ ବିରାଟ ଓ ରୋହିତ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଓ ତାଙ୍କ ଡେପୁଟି ରୋହିତ ଶର୍ମା ଆଇସିସି ଦିନିକିଆ ରାଙ୍କିଙ୍ଗ ବ୍ୟାଟିଂ ତାଲିକାରେ ଶୀର୍ଷ ଦୁଇଟି ସ୍ଥାନ ଦଖଲ କରିଛନ୍ତି। ସେହିପରି ଭାରତୀୟ ପେସର ଜସପ୍ରୀତ ବୁମରା ମଧ୍ୟ ବୋଲରଙ୍କ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ କାଏମ ରଖିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦିନିକିଆକୁ 7 ୱିକେଟରେ ଜିତି ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ହାତେଇଛି। ଏହି ବିଜୟରେ ଉଭୟ ବିରାଟ ଓ ରୋହିତ ନିର୍ଣ୍ଣାୟକ ଭୂମିକା ବହନ କରିଥିଲେ। ଏହି କାରଣରୁ କୋହଲି ଆଇସିସି ଦିନିକିଆ ରାଙ୍କିଙ୍ଗରେ 1 ନମ୍ବର ଏବଂ ରୋହିତ ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି। ତ ଫ୍ରେଣ୍ଡ, ଏ ଥିଲା ଆଜି ଦିନର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ କରିବେ।